ପ୍ରଥମେ ଝଡ ବର୍ଷା, ତାପରେ ରନ ବର୍ଷା, ଏହା ପଛକୁ ଓ୍ୱିକେଟ ବର୍ଷା। 5 ଦିନିଆ ମ୍ୟାଚରେ ଅଢେଇ ଦିନ ବର୍ଷା ଧୋଇନେଲା। ବାକି ଅଢେଇ ଦିନ ମାଳ ମାଳ ରେକର୍ଡ ସହ ମ୍ୟାଚ ହାତେଇଲା ଟିମ ଇଣ୍ଡିଆ। ବର୍ଷା ବାଧାପ୍ରାପ୍ତ ଏହି ମ୍ୟାଚକୁ ଭିନ୍ନ ଢଙ୍ଗରେ ଛଡ଼ାଇ ଆଣିଲେ ରୋହିତ ଆଣ୍ଡ କୋ। 7 ଓ୍ୱିକେଟରେ ଜିତି ସିରିଜ ହାତେଇଲା ଭାରତ। ରୋହିତ ସେନା ଯେମିତି ଖେଳିବାକୁ ଚାହୁଁଥିଲେ ସେମିତି ହିଁ ହେଲା। ସଫଳ ହେଲା ଟିମ ଇଣ୍ଡିଆର ଟେକ୍ନିକ୍। ଭାରତୀୟ ଟିମ୍ର କୌଶଳକୁ ବୁଝିପାରିଲାନି ବାଂଲାଦେଶ। ପ୍ରଥମେ ଟେଷ୍ଟକୁ ଟ୍ୱେଣ୍ଟି-20 ଫର୍ମାଟରେ ଖେଳି କମ୍ ସମୟରେ ରନ୍ର ପାହାଡ଼ ଛିଡ଼ା କଲେ, ଆଉ ତାପରେ ବାଂଲାଦେଶର ଓ୍ୱିକେଟ ଝାଡ଼ିଦେଲେ। ବାଂଲାଦେଶକୁ 146 ରନ୍ରେ ରୋକିଛନ୍ତି। ଫଳରେ ଭାରତ ଆଗରେ 95 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା, ଆଉ ଏହାକୁ ବି ଚୁଟକିରେ ହାସଲ କରିନେଇଛି ରୋହିତ ସେନା। 3 ୱିକେଟରେ ଲକ୍ଷ୍ୟ ହାସଲ କରିବା ସହ ମ୍ୟାଚ୍ ଜିତିବା ସହ ସିରିଜକୁ କବ୍ଜା କରିଛି। ଭାରତ ବାଂଲାଦେଶ ଦ୍ୱିତୀୟ ଟେଷ୍ଟରେ ବର୍ଷା ବାଧକ ସତ୍ତ୍ୱେ କମାଲ କରିଛି ଟିମ ଇଣ୍ଡିଆ। ଜସପ୍ରୀତ ବୁମରା, ରବିଚନ୍ଦ୍ରନ ଅଶ୍ୱିନ ଓ ରବୀନ୍ଦ୍ର ଜାଡେଜା 3ଟି ଲେଖାଏଁ ଏବଂ ଆକାଶଦୀପ ଗୋଟିଏ ଓ୍ୱିକେଟ ନେଇଛନ୍ତି। କାନପୁରର ଗ୍ରୀନ୍ ପାର୍କ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚରେ ପ୍ରଥମେ ପାଳି ଆରମ୍ଭ କରି 3 ଓ୍ୱିକେଟ ବିନିମୟରେ 107 ରନ୍ କରିଥିଲା ବାଂଲାଦେଶ। ଏହାପରେ ବର୍ଷା ହେବାରୁ ଅଢେଇ ଦିନ ଖେଳ ବନ୍ଦ ରହିଥିଲା। ସୋମବାର ଚତୁର୍ଥ ଦିନରେ ବାଂଲାଦେଶ 233 ରନ୍ ସଂଗ୍ରହ କରିଥିଲା। ଏହାପରେ ପ୍ରଥମ ପାଳି ଆରମ୍ଭ କରିଥିବା ଟିମ ଇଣ୍ଡିଆ ଟେଷ୍ଟ ମ୍ୟାଚକୁ ଟି-20 ଫର୍ମାଟରେ ଖେଳି ମ୍ୟାଚରେ ରୋମାଞ୍ଚ ଭରିଥିଲା। ଆରମ୍ଭରୁ ରୋହିତ ବାହିନୀ ଧୁଆଁଧାର ବ୍ୟାଟିଂ କରିଥିଲେ। ଫଳରେ ଭାରତ 285 ରନ୍ ସହ 52 ରନ୍ର ଲିଡ୍ ହାସଲ କରିଥିଲା। ଚତୁର୍ଥ ଦିନରେ ବିସ୍ଫୋରକ ବ୍ୟାଟିଂ କରିଥିବା ଟିମ ଇଣ୍ଡିଆ ଏକାଥରେ 5 ବିଶ୍ୱ ରେକର୍ଡକୁ ଭାଙ୍ଗିଛି। ଭାରତ ପାଇଁ ପ୍ରଥମ ଇନିଂସରେ ଯଶସ୍ୱୀ ଜୟସ୍ୱାଲ ସର୍ବାଧିକ 72 ରନ୍ କରିଥିବା ବେଳେ କେଏଲ୍ ରାହୁଲ ନିମ୍ନ ଭାଗରେ ଦ୍ରୁତ 68 ରନ୍ର ଇନିଂସ ଖେଳିଛନ୍ତି। ଭାରତର ସବୁ ବ୍ୟାଟର ବଡ଼ ସଟ୍ ଖେଳିବା ମୁଡ୍ରେ ଥିବାରୁ ଫ୍ୟାନ୍ସ ମଧ୍ୟ ଚକିତ ହୋଇଛନ୍ତି। ପ୍ରଥମ ଥର ପାଇଁ ଟେଷ୍ଟ କ୍ରିକେଟରେ 3 ଓଭର ମଧ୍ୟରେ କୌଣସି ଦଳ 50 ରନ୍ କରିବାର ରେକର୍ଡ ଭାରତ ନାଁରେ ଯୋଡ଼ି ହୋଇଯାଇଛି। ଏହି ମ୍ୟାଚରେ ଭାରତୀୟ ଟିମ୍ ଦ୍ରୁତତମ 100 ରନ୍ ମଧ୍ୟ ଟେଷ୍ଟ କ୍ରିକେଟରେ ହାସଲ କରିଛି। ଭାରତ ମାତ୍ର 61 ବଲ୍ରେ 100 ରନ୍ ପୂରଣ କରି ନିଜ ନାଁରେ ଥିବା ବିଶ୍ୱ ରେକର୍ଡକୁ ଭାଙ୍ଗିଥିଲା। ସେହିଭଳି ଦ୍ରୁତତମ 150 ରନ୍ ହାସଲ କରିବାରେ ରେକର୍ଡ ମଧ୍ୟ ଟିମ ଇଣ୍ଡିଆ କରିଛି। ଦଳ 18.2 ଓଭରରେ ଦଳୀୟ ସ୍କୋରକୁ 150 ପାର କରାଇଥିଲା। ପୂର୍ବରୁ ଏହି ରେକର୍ଡ ମଧ୍ୟ ଭାରତ ନାଁରେ ଥିଲା। ରୋହିତ ସେନା ଟେଷ୍ଟ ଇତିହାସରେ ଦ୍ରୁତତମ 2 ଶତକ ମଧ୍ୟ ହାସଲ କରିଛି। ଦଳ 24.4 ଓଭରରେ ଏହି ରେକର୍ଡ ହାସଲ କରି ଅଷ୍ଟ୍ରେଲିଆକୁ ପଛରେ ପକାଇଛି। ଅଷ୍ଟ୍ରେଲିଆ 2017 ସିଡନୀ ଟେଷ୍ଟରେ ପାକିସ୍ତାନ ବିପକ୍ଷରେ 28.1 ଓଭରରେ 200 ରନ୍ କରିଥିଲା। ବାଂଲାଦେଶ ବିପକ୍ଷ ଟେଷ୍ଟର 30ତମ ଓଭରରେ ଭାରତର ସ୍କୋର 250 ଛୁଇଁଥିଲା। ଏହା ମଧ୍ୟ ଟେଷ୍ଟ କ୍ରିକେଟରେ ଦ୍ରୁତତମ 250 ରନ୍। ଭାରତ 30.4 ଓଭରରେ 250 ରନ୍ କରି ଇଂଲଣ୍ଡ ନାଁରେ ଥିବା ରେକର୍ଡକୁ ଭାଙ୍ଗିଛି। ଯେଉଁଭଳି ଢଙ୍ଗରେ ଟିମ ଇଣ୍ଡିଆ ଏହି ମ୍ୟାଚକୁ ଖେଳିଲା ଆଉ ରେକର୍ଡ ବର୍ଷା କଲା, ତାହା ସାରା ବିଶ୍ୱକୁ ଚକିତ କରିଛି। Bureau report, Odisha reporter.